ଅର୍ଧେନ୍ଦୁ ଦାସଙ୍କୁ ଖଲାସ ଆମର ଦାବି।
ଆମର ଦାବି, ଆମର ଦାବି।
ଅର୍ଧେନ୍ଦୁ ଦାସଙ୍କୁ ନିଃସର୍ତ୍ତ ଖଲାସ ଆମର ଦାବି।
ଆମର ଦାବି, ଆମର ଦାବି।
ନବୀନ ପଟ୍ଟନାୟକ, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ନବୀନ ପଟ୍ଟନାୟକ, ତୁମେ ଆମର ଦାବି ମାନି ନିଅ।
ମାନି ନିଅ।
ଅର୍ଧେନ୍ଦୁ ଦାସଙ୍କ ଗିରଫ ପ୍ରତିବାଦରେ ପ୍ରେସ ୟୁନିୟନ ତରଫରୁ ପ୍ରତିବାଦ ଏବଂ ଧାରଣା ସହ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଖଲାସ ଦାବିରେ ଦାବିପତ୍ର ପ୍ରଦାନ। ଗତ କିଛିଦିନ ତଳେ ଏକ ଘରୋଇ ଚ୍ୟାନେଲ ବଡ଼ ଖବର ସମ୍ପାଦକ ଅର୍ଧେନ୍ଦୁ ଦାସଙ୍କୁ ଇଓଡବ୍ଲ୍ୟୁ ଦ୍ୱାରା ରାତି ଅଧିଆ ଜଣେ ହାର୍ଡକୋର ମାଓବାଦୀ ଭଳି ଗିରଫ କରିବା ଘଟଣାକୁ ନେଇ ଆଜି ପ୍ରେସ ୟୁନିୟନ ଗୁଣପୁର ତରଫରୁ ତୁରନ୍ତ ଅର୍ଧେନ୍ଦୁ ଦାସଙ୍କୁ ନିଃସର୍ତ୍ତ ଖଲାସ କରିବା ଏବଂ ନିଜ ଭୁଲ ପାଇଁ ରାଜ୍ୟ ସରକାର, ଓଡ଼ିଶାବାସୀ ଏବଂ ଗଣମାଧ୍ୟମ ଆଗରେ କ୍ଷମା ମାଗିବା ଦାବିରେ ଗୁଣପୁର ଉପଜିଲ୍ଲାପାଳ ଲୋକନାଥ ଦଳ ବେହେରାଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ପ୍ରେସ୍ ୟୁନିୟନର ସଭାପତି ପ୍ରମୋଦ କୁମାର ସାହୁଙ୍କ ନେତୃତ୍ୱରେ ଏକ 10 ଜଣିଆ କମିଟି ସଭ୍ୟ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରେସ୍ ୟୁନିୟନ ସଭାପତି ପ୍ରମୋଦ କୁମାର ସାହୁ ଜଣାଇଛନ୍ତି କି, ରାଜ୍ୟ ସରକାରଙ୍କ ପ୍ରକୃତ ମୁଖା ପୁରୀ କରିଡର ଅର୍ଧେନ୍ଦୁ ଖୋଲିଥିବାରୁ ତାଙ୍କୁ ଅମାନବୀୟ ଭାବେ ଗିରଫ କରିବା ଦ୍ୱାରା ରାଜ୍ୟ ସରକାରଙ୍କ ଏଭଳି ମନୋଭାବକୁ ତୀବ୍ର ନିନ୍ଦା କରାଯାଇଛି। ତେଣୁ ଅର୍ଧେନ୍ଦୁ ଦାସଙ୍କୁ ତୁରନ୍ତ ନିଃସର୍ତ୍ତ ଖଲାସ କରିବା ସହ ରାଜ୍ୟ ସରକାର ଗଣମାଧ୍ୟମ ଏବଂ ଓଡ଼ିଶାବାସୀଙ୍କ ଆଗରେ କ୍ଷମା ମାଗିବା ଉଚିତ ବୋଲି ପ୍ରେସ୍ ୟୁନିୟନ ସଭାପତି ପ୍ରମୋଦ ସାହୁ ଦାବି କରିବା ସହ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପ୍ରତି ଏଭଳି ମନୋଭାବ ଏକ ଗଣତନ୍ତ୍ରରେ ଶୋଭା ପାଉନି ବୋଲି ଜଣାଇଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଥିବାବେଳେ କାହିଁକି ଏବଂ କ'ଣ ପାଇଁ ଜାଣିଶୁଣି ଅର୍ଧେନ୍ଦୁଙ୍କୁ ଗିରଫ କଲେ? ଯଦି ରାଜ୍ୟରେ ସ୍ୱଚ୍ଛ ଶାସନ ଅଛି, ତେବେ ଗଣମାଧ୍ୟମଙ୍କ ପ୍ରତି କ୍ଷେତ୍ରରେ କାହିଁକି ଅପମାନ କରାଯାଉଛି ଏବଂ ଗିରଫ କରାଯାଉଛି ବୋଲି ସିଧାସଳଖ ପ୍ରଶ୍ନ କରିଛନ୍ତି ପ୍ରେସ୍ ୟୁନିୟନ ସଭାପତି ପ୍ରମୋଦ କୁମାର ସାହୁ। ଓଡ଼ିଶାରେ ସାମ୍ବାଦିକ ଏକତା ଅଛି, ତେଣୁ ରାଜ୍ୟ ସରକାର ତାଙ୍କର ଏଭଳି ହୀନ ମନୋଭାବରୁ ଓହରନ୍ତୁ। ଯଦି ଏଭଳି ପ୍ରଦର୍ଶନ ଜାରି ରଖନ୍ତି ରାଜ୍ୟ ସରକାର, ତେବେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।